ସେମାନେ କେବଳ ନିର୍ବାଚନ ଲଢ଼ିକି ଜିତିକି ଚାଲିଗଲା ପରେ ଲୋକଙ୍କୁ, ଭୋଟରକୁ ଭୁଲି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଆଉ ଏମିତି 25 ବର୍ଷର ଶାସନ ସମ୍ଭାଳି ଦେଲେ, ମୋତେ କାହିଁ ଲାଗୁନି ଠିକ୍ ଭଳିଆ ମୋତେ।
ଲୋକ କିଛି ସେ କଥାଟା ଇସ୍ୟୁ ଉଠାଉନାହାନ୍ତି। ଖାଲି ନିର୍ବାଚନ, ମାଂସ ଖାଇବା, ମଦ ଖାଇବା, ହାଣ୍ଡିଆ ଖାଇବା, ଭୋଟ ଦେବା।
ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରି ଆସିଲାଣି, ଏବେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନକୁ ଅପେକ୍ଷା ରହିଲା। ତାରି ଭିତରେ ଜୟ ଓଡ଼ିଶାର ଟିମ୍ ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ। ପଚାରି ବୁଝିବା କ'ଣ ରହିଛି ରାଜନୈତିକ ସ୍ଥିତି ଆଉ କାହା ମୁଣ୍ଡରେ ପିନ୍ଧେଇବେ ବିଜୟର ମୁକୁଟ।
ଦେଖନ୍ତୁ ଆଜ୍ଞା, ନିର୍ବାଚନ ଆସୁଛି, ଏରକମ ଯାଉଛି, ଲୋକ ନିର୍ବାଚିତ ହେଇ ଯାଉଛନ୍ତି, କିନ୍ତୁ ବେତନଟୀ ଏଭଳି ଗୋଟେ ଜାଗା ଯିଏକି ସାମାନ୍ୟତମ ସୁବିଧା ଏଠାରେ ଟିକେ ନାହିଁ। ବର୍ତ୍ତମାନ ଆମର ଏଇଠି ଗୋଟେ ବେତନଟୀ ଏବଂ ମୁରୁଡ଼ା, ରାସଗୋବିନ୍ଦପୁର ଏବଂ ବଡ଼ସାହି, ଆମେ ଚାରିଟା ବ୍ଲକକୁ ନେଇ ଗୋଟେ ଯେଉଁ ବିକାଶ ମଞ୍ଚ କରିଛୁ, ସେ ବିକାଶ ମଞ୍ଚରେ ଆମେ ବିଭିନ୍ନ ମୁଦ୍ଦା ରଖିଥିଲୁ। ସେ ମୁଦ୍ଦା ଭିତରୁ ଆମର ପ୍ରଥମ ମୁଦ୍ଦା ଥିଲା ବେତନଟୀକୁ ଏକ ସଦର ସବ୍ ଡିଭିଜନ, ମାନେ ଏକ ସବ୍ ଡିଭିଜନରେ ପରିଣତ କରିବା ପାଇଁ। ଏ ଦାବି ଆମେ ସରକାରଙ୍କ ନିକଟରେ ଉପସ୍ଥାପନା କରିଥିଲୁ। କିନ୍ତୁ ସରକାର ଆମକୁ କହିଲେ ଯେ ଏବେ ଯୋଜନାରେ ନାହିଁ, ଯେତେବେଳେ ଆସିବ ସେତେବେଳେ ଆମେ ଦେବା, କିନ୍ତୁ ଆମେ ବେତନଟୀକୁ NAC କରିଦେବା। ସେଇ ଅନୁସାରେ ବେତନଟୀକୁ NAC ମାନ୍ୟତା ପ୍ରଦାନ କରାଯାଇଛି। ଏବଂ ଆପଣମାନେ ଦେଖୁଥିବେ, ଏଇ ରାସ୍ତା ପାରେଇକି ଆସୁଥିବେ, ବିଭିନ୍ନ ସୁବିଧା ସୁଯୋଗ ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ରାସ୍ତାଘାଟ, ଏହାର ଆଦୌ ଉନ୍ନତି ହେଇପାରିନାହିଁ। ହେଉନାହିଁ ବୋଲି ଆମେ କହିବାଟା ଅନୁଚିତ ହେବ, କିନ୍ତୁ ଯେଉଁ ଭଳିଆ କାମ ହେଉଛି ସେ କାମ ଠିକ୍ ଭାବରେ ହେଇପାରୁନାହିଁ। ଏବଂ ଯଦି ଆମେ ଅଭିଯୋଗ ତା ଭିତରେ କରାହେଉଛି, ସେ ଅଭିଯୋଗର ବି କିଛି ମୂଲ୍ୟହୀନ ହୋଇପଡ଼ୁଛି। ତେଣୁ ସେ ଆଗକୁ ଆମେ ଯିବୁ ନାହିଁ। ଆମେ ବେତନଟୀର ଯେଉଁ ମୁର୍ଦା ଯେଉଁ ବିକାଶ ମଞ୍ଚ କରିଛୁ, ଆମେ NAC ପାଇଛୁ ଏବଂ ଆମର ଯେଉଁ ଡିମାଣ୍ଡ ଭିତରୁ ବି କିଛି ସରକାର ପୂରଣ କରିଛନ୍ତି। କିନ୍ତୁ ମୁଖ୍ୟ ଦାବି ଆମର ଅଛି ସବ୍ ଡିଭିଜନ। ବର୍ତ୍ତମାନ ଆମେ ଉପଖଣ୍ଡ ମାନ୍ୟତା ଯେମିତି ହଉ ପାଇବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିଥିଲୁ। କିନ୍ତୁ ଆମେ ଇଏ ତ ଗଲା ରାଜ୍ୟ ସରକାରଙ୍କ କଥା, କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦୁଇଟି ଦାବି ଉପସ୍ଥାପନ କରିଥିଲୁ। ଯେତେବେଳେ ଆମର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବରେ ଆସି ଏଠି ଶପଥ ନେଇକି ବେତନଟୀକୁ ପ୍ରଥମ ଥର ଆସିଲେ, ଆମେ ତାଙ୍କୁ ଦୁଇଟି ମୁଦ୍ଦା ଉପରେ ଆମେ ତାଙ୍କୁ ଜଣେଇଥିଲୁ, ଲିଖିତ ଦେଇଥିଲୁ ଯେ ଆମର ବଡ଼ସାହି ନିର୍ବାଚନ ମଣ୍ଡଳୀରେ Central University Animal Husbandry and Fishery ଏହାର ଆବଶ୍ୟକତା ରହିଛି। ତେଣୁ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ଦାବି ଆମେ କରିଆସିଥିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀ ତାକୁ ଗ୍ରହଣ କଲେ। କିଛି ମାସ ପରେ ଆମେ ଯେତେବେଳେ ତାଙ୍କୁ ଦୋହରେଇଲୁ, ସେତେବେଳେ ସେ ଗୋଟିଏ କଥା କହିଲେ ଯେ ଏଠି ୟୁନିଭର୍ସିଟି କରିକି ଲାଭ କ'ଣ, ଆମେ ଯଦି ପ୍ରତ୍ୟେକ କଲେଜରେ ପ୍ରତ୍ୟେକ ସବଜେକ୍ଟରେ ପ୍ରତ୍ୟେକ ବିଷୟରେ ଆମେ ଗୋଟେ ଫିସାରୀକୁ ଗୋଟେ ସବଜେକ୍ଟ କରିଦେବା, ତାହେଲେ ଆମର ଆବଶ୍ୟକତା ନାହିଁ। ତେଣୁ ଆମେ ଯଦି ମନ୍ତ୍ରୀଙ୍କ ପାଖରେ ଗୋଟେ ୟୁନିଭର୍ସିଟି ଡିମାଣ୍ଡ କରିବୁ ଏବଂ ସିଏ କହିବେ ଯଦି ଆମେ ସବଜେକ୍ଟ ଗୋଟେ କରିଦେବୁ, ଫିସାରୀର ଗୋଟେ ସବଜେକ୍ଟ କରିଦେବୁ କଲେଜ ମାନଙ୍କରେ, କିନ୍ତୁ ତା ବି ହେଲା ନାହିଁ। ଦୁଃଖର ବିଷୟ, 5 ବର୍ଷ ବିତିଯାଇଛି ଏବଂ ଏଠି ସମସ୍ତ ସୁବିଧା ଥାଇ ବୈଶିଙ୍ଗାରେ ଆମର 50 ଏକର ସରକାରୀ ଜମିରେ ଆମର ଯେଉଁଟାକି ସରକାରଙ୍କର ଯେଉଁ ରହିଛି ଏଗ୍ରିକଲଚର ଏମାନେ ଯେଉଁ ବିହନ ସଂଗ୍ରହ କେନ୍ଦ୍ର, ତାକୁ ଆମେ ମଡ଼ିଫିକେସନ୍ କରି ଗୋଟେ କୃଷି ବିଜ୍ଞାନ କେନ୍ଦ୍ର କରିବା ପାଇଁ ଆମେ ଦାବି ଉପସ୍ଥାପନା କରିଥିଲୁ, ତା ମଧ୍ୟ ହେଲା ନାହିଁ। ଏ ହେଉଛି ଦୁଃଖର ବିଷୟ ବେତନଟୀର। ଏବଂ ଆମର ବର୍ତ୍ତମାନ ମୁଖ୍ୟ ଇଏ ହେଉଛି ଏଟାରେ ଆମେ ରେଳ ଲାଇନ୍ ଯାଇଛି। ଏ ଯେଉଁ ରେଳ ଲାଇନ୍ ଯାଇଛି, ଆପଣମାନେ ଏଇଠି ବାହାରିବେ, ଏଠି 16 ନମ୍ବର ଗେଟ୍ ଅଛି ଏଠି ପାଖରେ। ସେ ଗୋଟିଏ ମାତ୍ର ରାସ୍ତା ବେତନଟୀ ସେପାରିକୁ ଯିବା ପାଇଁ। ରାସ୍ତାରେ ପ୍ରବଳ ଭିଡ଼ ହୁଏ, ତେଣୁ ଆମେ ସେଟାକୁ ବି ଦାବି କରିଛୁ ଯେ ସେଠାରେ ଗୋଟେ ଓଭରବ୍ରିଜ୍ ହେଉ। ଓଭରବ୍ରିଜ୍ ହେଲେ ଟ୍ରେନ୍ ତାର ତଳେ ଯିବ, ଲୋକ ଉପରେ ସୁବିଧାରେ ପାରେଇ ପାରିବେ। ତେଣୁ ଯେତେବେଳେ ଯାଉଛି ଲୋକ ତ ପାରେଇ ପାରିବେ, ଆପଣଙ୍କର ଏମର୍ଜେନ୍ସି ଫାୟାର କିମ୍ବା ଏମର୍ଜେନ୍ସି ଆମର ଯେଉଁ କ'ଣ 108 ଗାଡ଼ି ଏମର୍ଜେନ୍ସି ବିଭିନ୍ନ ସଂସ୍ଥାରେ ଯାହା ଥିବେ ସବୁ, ସେମାନେ ଯାଇପାରୁନାହାନ୍ତି, ତାଙ୍କୁ 20-25 ମିନିଟ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଅଟକ ରହିବାକୁ ପଡ଼ୁଛି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆମମାନଙ୍କର ଭିତରେ ରହିଛି। ତେଣୁ ବେତନଟୀକୁ ଏକ ସୁସ୍ଥ ବେତନଟୀ ପରିଣତ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାହା ପୂରଣ କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି।
ସେମାନେ କେବଳ ନିର୍ବାଚନ ଲଢ଼ିକି ଜିତିକି ଚାଲିଗଲା ପରେ ଲୋକଙ୍କୁ, ଭୋଟରକୁ ଭୁଲି ଯାଉଛନ୍ତି ଟୋଟାଲି। ସେମାନଙ୍କ ଲୋକଙ୍କ ସହିତ ଲୋକ ସମ୍ପର୍କ ରଖୁନାହାନ୍ତି। କିନ୍ତୁ ଡେଭଲପମେଣ୍ଟ ତ ବହୁତ କଥା ଅଛି। ଏ ବାବୁ ଯେମିତି କହୁଥିଲେ, ଏଠିକାର ମୁଖ୍ୟ କଥା ହେଲା ଆମର ଏଠି ଯେତିକି ସ୍ମଲ୍ ଇଣ୍ଡଷ୍ଟ୍ରି ଗୁଡ଼ା ଥିଲା, ସବୁଗୁଡ଼ିକ ସ୍ମଲ୍ ଇଣ୍ଡଷ୍ଟ୍ରି ଏଇ 20 ବର୍ଷ ଭିତରେ ବନ୍ଦ ହେଇଗଲାଣି। ଲୋକଙ୍କର କାମ ଏନଗେଜମେଣ୍ଟ କିଛି ନାହିଁ। ଏଇ ବେତନଟୀ ଚାରିଟା ଧାନ ମିଲ୍ ଥିଲା।
ତେଲ କଳ ଥିଲା, ରିଫ୍ରାକ୍ଟରିଜ୍ ଥିଲା, କେମିକାଲ୍ସ ଥିଲା, ହେଲା। ଏଇ ବେତନଟି ଟାଉନରେ ଲୋକ କାମ ପାଉଥିଲେ। ଶାଳପତ୍ରର ଯେଉଁ ପ୍ରଡକ୍ସନ୍ ଥିଲା, ମାନେ ଫରେଷ୍ଟ ପ୍ରଡ଼କ୍ଟ, ତ ସେ ବିକ୍ରି ହେବା ପାଇଁ ବାହାର ଷ୍ଟେଟ୍କୁ ଯାଉଥିଲା, ସିଏ ଚାଲିଗଲା, ବନ୍ଦ ହେଇଗଲା ଥର୍ମୋକୋଲ ବାହାରିବା ଫଳରେ। ତ ଲୋକଙ୍କର ଏନଗେଜମେଣ୍ଟ ନାହିଁ। ନିଶା ଖାଇଲେ, ରାସ୍ତା କଡ଼ରେ ଗଡ଼ିଲେ, ଶୋଉଛନ୍ତି, କାମ କରିବା ପାଇଁ ଯାଉନାହାନ୍ତି। ବେଙ୍ଗଲରୁ ମାନେ ଇଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଆସିକି ବେତନଟିରେ କାମ କରୁଛନ୍ତି ନା। ସେଗୁଡ଼ାକ ତ ସବୁଗୁଡ଼ାକ ଦେଖିବାକୁ ଗଲେ ବେତନଟି ଯେଗୁଡ଼ା ସବୁ ପ୍ରାଇଭେଟଲି ଥିଲା ନା, ସବୁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ତାଙ୍କୁ ପ୍ରୋତ୍ସାହନ ଦିଆଗଲାନି। ଏଠି ଗଡ଼ଦଉଳିଆ ପାଖରେ ଦୁଇଟା, ସେଠି ବି କେମିକାଲ ଥିଲା ଇଣ୍ଡଷ୍ଟ୍ରି, ସେ ବି ବନ୍ଦ ହେଇଗଲା। ଏମିତି ତ ସବୁ ବନ୍ଦ ହେଇଗଲା। ଲୋକଙ୍କ ପାଖରେ କାମ ନାହିଁ, ଲୋକ ଟୋଟାଲି କାମ ନାହିଁ। ଏନଗେଜମେଣ୍ଟ ଦରକାର ଲୋକଙ୍କ ପାଇଁ। ଏ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି ଶ୍ରମିକ ବାହାର ରାଜ୍ୟକୁ, କାମ ନାହିଁ। ତେଣୁ ମୂଳ କଥା ତ ହେଲା ସେ ଜମିର ଇରିଗେସନ୍ ନାହିଁ ଯେ ମାନେ ଖରିଫ ଫସଲ ସରିଗଲା ପରେ ଧରନ୍ତୁ ରବି ଫସଲ କରନ୍ତେ, ରବି ଧାନ ଚାଷ, ପାଣି ନାହିଁ। ବୁଝିପାରିଲେ କଥାରେ? ସମସ୍ୟା ତ ଏଇଆ, ଲୋକ କିଛି ସେଇ କଥାଟା ଇସ୍ୟୁ ଉଠାଉନାହାନ୍ତି। ଖାଲି ନିର୍ବାଚନ, ମାଂସ ଖାଇବା, ମଦ ଖାଇବା, ହାଣ୍ଡିଆ ଖାଇବା, ଭୋଟ ଦେବା, ଏଇ ଇସ୍ୟୁରେ ଲୋକ ରହିଗଲେ। ନିଶା ଖାଇବା ଆଉ ପଇସା ନେବା, ଆମକୁ 500 ଦିଅ, 1000 ଦିଅ, 5000 ଦିଅ, 10,000 ଦିଅ, ପଇସା ଦିଅ, ଆମେ ଭୋଟ ଦେବା। ଆରେ ଭୋଟଟା ଦେବ କିଛି ଚାଷ ନା ଧାନ ଚାଷ ନା ସେଟା ଭୋଟ ଦେବ? ତୁମେ ବର୍ଷେ ପାଇଁ ଭୋଟ ଦେଲ, ଆଉ 4 ବର୍ଷ ସମୟ ଲୁଟି ଖାଇଲେ। ତେଣୁ ସେମାନଙ୍କର ଜାଣିଲେ ଯେ ଆମେ ପଇସା ଦେଇକି ଭୋଟ ନେଇଛେ, ଇଲେକ୍ଟେଡ଼ ହେଇଛେ, ତେଣୁ ସେମାନେ କିଛି କାମ କରିବା ପାଇଁ ଚାହାନ୍ତିନି, ଟୋଟାଲି ଚାହାନ୍ତିନି। ତେଣୁ ସେମାନଙ୍କୁ ବୟକଟ୍ କରିବାର ଅଛି, ବିତାଡ଼ିତ କରିବାର ଅଛି। ମାନେ ଆଜି ଏ ଅଞ୍ଚଳକୁ ଯଦି ନଷ୍ଟ କରିଛି, କେବଳ ନିର୍ଦ୍ଦିଷ୍ଟ କେତେ ରାଜନୈତିକ ଦଳ ନଷ୍ଟ କରିଛନ୍ତି। ଲୋକଙ୍କର ତ ଫଣ୍ଡସ୍ ନାହିଁ ଯେ ଲୋକ ନିଜେ ନିଜେ ଇଣ୍ଡଷ୍ଟ୍ରି କିଛି ଏଷ୍ଟାବ୍ଲିଶ କରିପାରିବେ। ତେଣୁ ଲୋକଙ୍କୁ ଆଜି ହାରାସମେଣ୍ଟ କରିଛନ୍ତି ରାଜନୈତିକ ଦଳ। କାମ ନ ଯୋଗାଇ ଦେଇକି କେବଳ ନିଶା, ଚାଉଳ ବାଣ୍ଟିବା, କାହାକୁ ପ୍ୟାଣ୍ଟ ଦେବା, କାହାକୁ ଚଡ଼ି ଦେବା, ଏଗୁଡ଼ା ଜିନିଷ, ଏଗୁଡ଼ା ସ୍ଥାୟୀ ସମାଧାନ କି? ଆପଣ ଗୋଟେ ଝଙ୍କା ଦେଇଦେବା, ଗୋଟେ ହାଣ୍ଡି ଦେଇଦେବା, ବୁଝିପାରିଲେ କଥାଟା, ଗୋଟେ ସାଇକେଲ ଦେଇଦେବା, ଗୋଟେ ଛତା ଦେଇଦେବା, ଗୋଟେ କମଳ ଦେଇଦେବା, ଏଗୁଡ଼ା ଜିନିଷ ନା? ଏଗୁଡ଼ା ସ୍ଥାୟୀ ସମସ୍ୟା ସମାଧାନ ହେବ? ଏ କଥା ଲୋକଙ୍କ ମୁଣ୍ଡରେ ପାଠ ପଢ଼ିଲା ପରେ ବି ବେତନଟୀ ଡିଗ୍ରୀ କଲେଜ ବି ଅଛି, ମୟୂରଭଞ୍ଜରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବି ଅଛି, କିନ୍ତୁ କ୍ୱାଲିଫାଏଡ଼ ପିଲାଙ୍କ ମୁଣ୍ଡରେ ବି ଏ କଥା ଗୁଡ଼ା ପଶୁନି ଯେ ଆମ ପାଇଁ ଏନଗେଜମେଣ୍ଟ ଦିଅ, ଗୋଟେ ଇସ୍ୟୁ ଏନଗେଜମେଣ୍ଟ ଦିଅ। ଏନଗେଜମେଣ୍ଟ କାହିଁ? ମୁଖ୍ୟ ମୁଦ୍ଦା କ'ଣ କିଛି ମୁଁ ବେତନଟି ପାଇଁ ଆଗେ ହେଲା ଯେକୌଣସି ଉପାୟରେ ଏଠିକା ପାଇଁ ଏନଗେଜମେଣ୍ଟ ପାଇଁ କିଛି ସ୍ମଲ୍ ଇଣ୍ଡଷ୍ଟ୍ରି ହେଉ ବା ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର ଇଣ୍ଡଷ୍ଟ୍ରି ହେଉ ବା ହେଭି ଇଣ୍ଡଷ୍ଟ୍ରି ଦରକାର। ଏଇ ତିନିଟା ଜିନିଷ ହେଲେ ଯେ ମାନେ ଯେମିତି ହେଉ ଲୋକ ଏନଗେଜମେଣ୍ଟ ପାଇବେ, ସେ ଆଦିବାସୀ ହେଉ, ଅଣ ଆଦିବାସୀ ହେଉ, ବେକାର ଶିକ୍ଷିତ ଅଶିକ୍ଷିତ ଯୁବକ, ଏମାନେ ଯେମିତି କାମ ପାଇବେ। ତାଙ୍କ ପାଇଁ କିଛି ନାହିଁ ବ୍ୟବସ୍ଥା। ଲୋକଙ୍କ ଭିତରେ ସ୍ୱର ବି ନାହିଁ। ତାଙ୍କ ଗାଣ୍ଡରେ ଗାଣ୍ଡରେ ଶଳା ପଛରେ, ଗାଡ଼ି ପଛରେ ଦୌଡ଼ୁଛନ୍ତି, ଭୁଲ ମାନେ ବାଇକ୍ ରାଲି କରୁଛନ୍ତି। ଶଳା ଗୁଡ଼ା, ଶଳାକୁ ଦେଖାଯାଉନି ଆମର ଏଗୁଡ଼ା ଇସ୍ୟୁ, ଏଗୁଡ଼ା ଆମକୁ ଦିଅ ବୋଲି କହିପାରୁନାହାନ୍ତି ନେତାଙ୍କୁ। ତାଙ୍କୁ ଅଟକେଇକି ତାଙ୍କ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଜୁତା ଦେଖାଉନାହାନ୍ତି। ମୋର କହିବା କଥା ହେଲା ଆଜ୍ଞା, ଯେ ଦଳର ହଉ, ଯେ ଲୋକକୁ ହଉ, ନା କିଛି କରୁନାହାନ୍ତି। ତେଣୁ ଏମାନେ କି ଦାବି ପାଇବେ? ଏମାନେ କେମିତିକା ସ୍ୱାଧୀନତା ପାଇବେ ନା ଏମାନେ କାମ ପାଇବେ? ଏମାନେ ଆହୁରି ବାରମାସିଆ ମୂଲିଆ ହେଇକି ଏରକମ କୁଷ୍ଠରୋଗ ହେବା ପର୍ଯ୍ୟନ୍ତ ଖଟୁଥିବେ, ଏରକମ ବେକାର ବୁଲୁଥିବେ। ତାଙ୍କର କିଛି ସମାଧାନ ନାହିଁ। ମୁଖ୍ୟ ଇଏ ହେଲା ଆଜ୍ଞା ଏନଗେଜମେଣ୍ଟ। ପ୍ରଥମ କଥା ହେଲା ଏନଗେଜମେଣ୍ଟ ନାହିଁ। କି ଗ୍ୟାରେଣ୍ଟି? ଗ୍ୟାରେଣ୍ଟି, ରିଟର୍ନ ଗ୍ୟାରେଣ୍ଟି କିଛି ଅଛି? ମୁହଁରେ କହିଲେ ଗ୍ୟାରେଣ୍ଟି ହୁଏ? ପେପର ହେଡ଼୍ରେ ଗ୍ୟାରେଣ୍ଟି ହୁଏ? ଯେମିତି ଡକୁମେଣ୍ଟ, ଜଣେ ଜମି କିଣୁଛୁ, ସେଇଟା ଗ୍ୟାରେଣ୍ଟି ଦଲିଲ କଲା, ସେଇଟା ହିଁ ଗ୍ୟାରେଣ୍ଟି। ମାନେ ଗୋଟେ ଡକୁମେଣ୍ଟ, ସେଇଟା ରେଜିଷ୍ଟ୍ରେସନ୍ ହେଉଛି ଦଲିଲଟା ଅଦାଲତରେ, ସେଇଟା ଜଣେ ସୋ କରିପାରିବ ବା କୋର୍ଟକୁ ଯାଇପାରିବ। ମୁହଁରେ କହିବାଟା ଏଇଟା what type of guarantee? Idiot guarantee ନୁହେଁ ଏଟା? ଏଟା ଲୋକଙ୍କୁ ଇଡ଼ିୟଟ୍ ବନେଇବା କଥା। ଏ ଗ୍ୟାରେଣ୍ଟିର କିଛି ମୂଲ୍ୟ ନାହିଁ। ହାରା କାଲି ଇଲେକ୍ସନ୍ ରେଜଲ୍ଟ ବାହାରିଗଲା ପରେ ଗ୍ୟାରେଣ୍ଟି କଥା କିଛି ଖୋଜିଲେ ବି କିଛି ବିଡ଼ିଓ ଦେଇପାରିବ ଗ୍ୟାରେଣ୍ଟି, ତହସିଲଦାର ଦେଇପାରିବ, କଲେକ୍ଟର ଦେଇପାରିବ, ସବ୍ କଲେକ୍ଟର ଦେଇପାରିବ ନା ଏଡିଏମ୍ ଦେଇପାରିବ? କହିବେ ଆମେ କହୁନଥିଲେ, ପ୍ରଧାନମନ୍ତ୍ରୀ କହୁଥିଲେ। ପ୍ରଧାନମନ୍ତ୍ରୀ ଦପ୍ତରରୁ କିଛି ଏମାନଙ୍କ ପାଖକୁ ଆସିଛି ଯେ ଏଇଟା ତୁମେ ଗ୍ୟାରେଣ୍ଟି ଦେବ ସିଟିଜେନକୁ? ଆସିଛି କିଛି? ଆପଣମାନେ ତ ବୁଲୁଛନ୍ତି, ପଚାରନ୍ତୁ ନାହାନ୍ତି କିଛି କାହା ପାଖରେ ଅଛି କି? ଡକୁମେଣ୍ଟ ସୋ କରିପାରିବେ ଏଇଟା ଗ୍ୟାରେଣ୍ଟି ଦିଆଗଲା ଯେ ଏନଗେଜମେଣ୍ଟର ଗ୍ୟାରେଣ୍ଟି, ମେଡ଼ିକାଲରୁ ଟ୍ରିଟମେଣ୍ଟ ହେବାର ଗ୍ୟାରେଣ୍ଟି, ଯେକୌଣସି ଇସ୍ୟୁରେ ସ୍କୁଲରେ ପାଠ ପଢ଼ିପାରିବେ ପିଲା। 5Tରେ ସ୍କୁଲ କରାଗଲା, ହାଇସ୍କୁଲ କରାଗଲା, 5 ଜଣ ଟିଚର ଅଛନ୍ତି, ହେଇପାରିବ ସ୍କୁଲ? ଚାଲିପାରିବ ସେ ସ୍କୁଲ? ପିଅନ ନାହିଁ, ଝାଡ଼ୁଦାର ନାହିଁ, କିଛି ନାହିଁ। ମେଡ଼ିକାଲର ଡକ୍ଟର ନାହାନ୍ତି, ଯେତିକି ଅପରେଟିଂ ମେଟେରିଆଲ୍ସ ଅଛି, ମାନେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଚଳାଇବା ପାଇଁ ଅପରେଟର ନାହାନ୍ତି। ଇଏ କି guarantee? What type of guarantee? ଏ ବୋକା ବନେଇବା ପାଇଁ ଭାରତବର୍ଷରେ 76 ବର୍ଷ ସ୍ୱାଧୀନତା ପରେ ବି ଲୋକ ଯଦି ମେଣ୍ଢା ହେବେ, ଏମାନଙ୍କୁ ବୁଢ଼ବକ କୁହାଯିବ, ଏଇଟା ଗ୍ୟାରେଣ୍ଟି? It is guarantee ମୋ ବିଚାରରେ? ମୁଁ ତ କହୁଛି, ମୋଦି ମୋ ସାମ୍ନାକୁ ଆସ, ତାକୁ ମୁଁ ପଚାରିବି, ତୁମେ କି ଗ୍ୟାରେଣ୍ଟି ଦେଲ? ମୁହଁରେ କହୁଛ ନା ରିଟର୍ନ ଗ୍ୟାରେଣ୍ଟି ଡକୁମେଣ୍ଟ କିଛି ଦେଉଛ? ପର୍ସନାଲ ସିଟିଜେନକୁ ସେ ଗ୍ୟାରେଣ୍ଟି ଦେଇପାରିବ? ଏ କଥା ଲୋକ ବୁଝୁନାହାନ୍ତି। ଗ୍ୟାରେଣ୍ଟି ଗ୍ୟାରେଣ୍ଟି ହେଉଛି, ନବୀନ ବାବୁ କହୁଛନ୍ତି ଗ୍ୟାରେଣ୍ଟି। କି ଟାଇପ୍ ଗ୍ୟାରେଣ୍ଟି? ପେପର ଆଡ଼୍ ଦେଲେ ଗ୍ୟାରେଣ୍ଟି? ପ୍ରତ୍ୟେକ ଦିନ ପେପରରେ ନବୀନ ଆମ ଓଡ଼ିଶା, ନବୀନ ଓଡ଼ିଶା, ଗ୍ୟାରେଣ୍ଟି। କି ଗ୍ୟାରେଣ୍ଟି? ମୁଖ୍ୟମନ୍ତ୍ରୀ କି ଗ୍ୟାରେଣ୍ଟି? ସେଟା ମୁହଁରେ କହିଦେଲେ ସେଇଟା ଗ୍ୟାରେଣ୍ଟି?
ଆମେ ଗୋଟେ ଜିନିଷ ବିକ୍ରି କରୁଛେ, ଆମେ ଗ୍ୟାରେଣ୍ଟି କାର୍ଡ଼ ଇସ୍ୟୁ କରୁଛେ। ସେ ଲୋକ ଯେତିକି ବର୍ଷ ତାର ଅଛି, ସେ ଆଭେଲ୍ କରିବ ଗ୍ୟାରେଣ୍ଟି। 5 ବର୍ଷ ଅଛି ବା 2 ବର୍ଷ ଅଛି। ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ କିଛି ଗ୍ୟାରେଣ୍ଟି ଅଛି ଏ କଥାରେ? କି ଟାଇପ୍ର ଗ୍ୟାରେଣ୍ଟି ଏଟା? ପାଗଳ ବନେଇବା କଥା ନା ମେଣ୍ଢା ବନେଇବା କଥା? ମୁଁ ସେଇ କଥା କହୁଛି, ଗ୍ୟାରେଣ୍ଟି କିଛି ନାହିଁ। କଂଗ୍ରେସ ତ ଦେବେ। ଏମାନେ ଦୁଇ ଜଣ ଯେତେବେଳେ ନଦେଲେ, ଲୋକ କହିବେ କଂଗ୍ରେସ କିଛି ଗ୍ୟାରେଣ୍ଟି ଦେଉନି, ଆମେ ଭୋଟ ଦେବାନି। ତେଣୁ ଗ୍ୟାରେଣ୍ଟି କଥାଟା ଆଗେ ଉଠେଇଲେ ମୋଦି, ତାପରେ ନବୀନ ବାବୁ ଉଠେଇଲେ, ତାପରେ କଂଗ୍ରେସ ଉଠେଇଲା। ଫେଜ୍ ୱାଇଜ୍ ହେଇଛି, ମାନେ ତିନିଟା ଫେଜ୍ରେ ଆଗେ ଯାହା ସେ ଗ୍ୟାରେଣ୍ଟିର ମୂଲ୍ୟ କିଛି ନାହିଁ, ଲୋକଙ୍କୁ ବୋକା ବନେଇବା କଥା।
ଏମାନେ ମାନୁଛନ୍ତି କି କୌଣସି ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ ଆଜି ପର୍ଯ୍ୟନ୍ତ ଷ୍ଟାଟିଷ୍ଟିକ୍ସ ରିପୋର୍ଟ କ'ଣ ରହିଛି? ଗୋଟେ ଫାର୍ମର କେଉଁଠି ଯଦି ରିକ୍ୱାରମେଣ୍ଟ ତାର ଯଦି ଆବଶ୍ୟକତା, ଏମାନେ ଫୁଲଫିଲ୍ କରିପାରୁଛନ୍ତି କି ନାହିଁ? ତ ଆବଶ୍ୟକତା ନାହିଁ ଏକ। ଦ୍ୱିତୀୟ କଥା, ରାଜ୍ୟ ସରକାର ଯେଉଁ ଅବ୍ୟବସ୍ଥା କରିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ତାଙ୍କ ହାତରେ ରହିଲା। ଯେହେତୁ ଆପଣମାନେ ଦେଖୁଥିବେ, ମୁଁ ଯଦି ପଚାରିବି, ଆଇନ ଶୃଙ୍ଖଳା ବ୍ୟବସ୍ଥା ତାଙ୍କ ହାତରେ, ଆଇଆଇସି, ଆଇନ ଶୃଙ୍ଖଳା ଏସ୍ପି ହାତରେ କ'ଣ ରହିଲା? ତାଙ୍କ ହାତରେ କିଛି ନାହିଁ। ସେମାନେ ତର୍ଜମା କରିନାହାନ୍ତି, କିନ୍ତୁ ପଛକୁ ପଠାଇ ଦେଇଛନ୍ତି ଅଦାଲତ ପାଖକୁ। ଅଦାଲତର ଯେଉଁ ସମୟଟାକୁ ନଷ୍ଟ କରିଛି ସରକାର, ଇ ବୋଧେ ସାଧାରଣ ଲୋକ ବୋଧେ ବୁଝିପାରିନାହାନ୍ତି ବୋଧେ। ଅଦାଲତର ଯେଉଁମାନେ ବ୍ୟବସ୍ଥା ଭିତରେ ରହୁଛନ୍ତି, ଗୋଟା ସେ ଆଇନଜ୍ଞ ହୁଅନ୍ତୁ ବା ବିଚାରପତି ହୁଅନ୍ତୁ, ତାକୁ ଏତେ ବହୁମୂଲ୍ୟ ସମୟ ଏମାନେ ନଷ୍ଟ କରିଦେଇଛନ୍ତି ଏ ସରକାର 25 ବର୍ଷ ଭିତରେ। ଆପଣ ଯଦି ଗୋଟେ କ୍ୱେଶ୍ଚନ୍ କରିବେ, ସେମାନେ ତା ଭିତରେ ଆପଣଙ୍କ ନାଁରେ ପାଞ୍ଚଟା ମିଥ୍ୟା କେସ୍ ପକେଇକିନା ଆପଣଙ୍କ ନାଁରେ କେସ୍ କରିକି ପଠାଇଦେବେ। ଏଇ ହେଉଛି ବ୍ୟବସ୍ଥା 25 ବର୍ଷର ସରକାର। ଏ 25 ସରକାର ପଚାରିଛନ୍ତି କି ଯେତେବେଳେ କି ସରକାରର ପରିବର୍ତ୍ତନ ତ ଆବଶ୍ୟକ। ତାକୁ ଜନସାଧାରଣକୁ ମୋର ଗୋଟେ କହିବା କଥା, ଚେତନା ଦେବାର ଅଛି, ବୁଝିଯାଅ। ୟା ପରଠୁ ଯେଉଁ ଛୁଆ ଜନ୍ମ ହେବେ ନା, ତୁମ ପାଖରୁ ଆଇନ ଅଦାଲତ ଭିତରେ ଫସିଯିବେ, ନହେଲେ ତାଙ୍କ ଜନ୍ମ ହେବା ପାଖରୁ ବାଇଗଣ କିଲୋ କିଣିବେ 50 ଟଙ୍କା, ଆଳୁ କିଣିବେ 50 ଟଙ୍କା, ମାଗଣା ଖାଇବେ। ଆଉ ଯେଉଁ ମାଗଣା ଖାଇବାର ବ୍ୟବସ୍ଥାକୁ ବନ୍ଦ କରିଦିଅ ଆଉ ଆଇନ ବ୍ୟବସ୍ଥାକୁ ସୁଦୃଢ଼ତା କର। ଅଯଥା ତା ଭିତରକୁ ପୂରେଇ ଦିଅନି। ବହୁତ କାମ ରହିଛି ଗୋଟେ ଥାନା ଅଫିସରଙ୍କ ପାଖରେ। ଆଇଆଇସି ହେଇଥାନ୍ତୁ, ଏସ୍ଡିପିଓ ହେଇଥାନ୍ତୁ ବା ଡିଏସ୍ପି ହେଇଥାନ୍ତୁ ବା ଏସ୍ପି ହେଇଥାନ୍ତୁ, ଯିଏ ବି ଥାଆନ୍ତୁ, ଆଙ୍କ ପାଖରେ ବହୁତ ଜିନିଷ ରହିଛି। ଆମେ ଆଗେ ତର୍ଜମା କରିବା ଆଗେ ଏ କେସ୍ଟା କେଉଁ କେଉଁ କଥାରେ ଆସିଛି। କିଛି ତର୍ଜମା ନ କରିକି ଫଟାକ କିନା ସେମାନେ ଯେଉଁ ଗୋଟେ ରେଫର କରିଦେଉଛନ୍ତି, ତାର କ'ଣ ଆସିଲା ନେଗେଟିଭ୍ ଏସବୁ ଜିନିଷ। ଏମିତି ତ ହଜାର ଜିନିଷ ଏମିତି ଦୁନିଆ ସାରା ଚାଲିଥିଲା। ସେଇ କଥାକୁ ତ ନେଇକି ଆଜି ପର୍ଯ୍ୟନ୍ତ ସୁଭାଷ ବୋଷ, ଭଗତ ସିଂହର କଥା ଆଜି ପର୍ଯ୍ୟନ୍ତ ବୋଧେ କେହି ଉଠେଇ ନାହାନ୍ତି ବୋଧେ। ଆଉ ସମସ୍ତେ ଗାନ୍ଧୀ, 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 ଗାନ୍ଧୀ ଚୁତାଇ ମନଉଛନ୍ତି। ଗାନ୍ଧୀ ଏକଲାଇ ଯଦି ସବୁ କରିଦେଇଥିଲେ, ତାହେଲେ ବାକି ଭଗତ ସିଂ କୁଆଡ଼େ ଯାଇଥିଲା? ସୁଭାଷ ବୋଷ କୁଆଡ଼େ ଗଲେ? ଇତିହାସ ହଜିଦେଲା। ଇତିହାସ ଆଜି ବି ସାକ୍ଷୀ ରହିଛି। ସୁଭାଷ ବୋଷ ଆଜି ପର୍ଯ୍ୟନ୍ତ ବି ରହିଥିଲେ ଆଉ ଭଗତ ସିଂ ତାଙ୍କ ଜୀବନଟାକୁ ପଡ଼ିଲେ ହସିକିନା ଯେ ଫାଶୀ। ସରକାରୀ ମୁଁ କହିବି ଆଗେ ପ୍ରଥମ କଥା ହେଉଛି ଆଗେ ଯେ ଓଡ଼ିଶା ସରକାରର ବ୍ୟବସ୍ଥା ଯେଉଁ 25 ବର୍ଷର ଭିତରେ ଯେଉଁ ଅବ୍ୟବସ୍ଥା ହେଇଗଲା। ଗୋଟେ ଜ୍ୟୋତି ବସୁ ଥିଲେ ୱେଷ୍ଟବେଙ୍ଗଲରେ, ସେମିତି କିଛି ବଡ଼ ପରିବର୍ତ୍ତନ ସେ କରିପାରିନଥିଲେ। ବଡ଼ ପରିବର୍ତ୍ତନଟା ମୋଗଲ ସମ୍ରାଟ ବେଳୁ ବୋଧେ ଥିବ, ବୋଧେ ଇଂରେଜ ବୋଧେ କରିଦେଇଥିବେ ବୋଧେ। ଆଉ ଆଜି ଓଡ଼ିଶାର ସେମିତି ସମସ୍ତେ ଭାବୁଛନ୍ତି ବୋଧେ ଯେମିତି ଯେ ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ମୁଖ୍ୟମନ୍ତ୍ରୀ ଆଉ ଏମିତି 25 ବର୍ଷର ଶାସନ ସମ୍ଭାଳି ଦେଲେ, ମୋତେ କାହିଁ ଲାଗୁନି ଠିକ୍ ଭଳିଆ ମୋତେ। ଆଉ ଜନସାଧାରଣ ମୋର ବି ଗୋଟେ ଚେତନା, ମୁଁ କୌଣସି ଦଳର ନୁହଁ, ନା ତ ମୁଁ କଂଗ୍ରେସର, ନା ତ ମୁଁ ବିଜେପିର, ନା ତ ମୁଁ ବିଜେଡ଼ିର, କିନ୍ତୁ ଅବଚେତନା ତୁମ ନିଜକୁ ନିଜେ ଆଗେ ତୁମେ ପଚାର କ'ଣ ପାଇଛ, what you had lost. ତୁମ ହେରିଟେଜ୍ ତୁମକୁ ନଷ୍ଟ କରିଦେଇଛି। ମୁଁ କାହିଁ ଜାଣିପାରୁନି କେଉଁ ଦଳ ଆଜ୍ଞା। ଲୋକ ଯଦି ମାଗଣା ଆଜ୍ଞା ଟଙ୍କାଟେ ଚାଉଳ ଦେବେ ଲୋକ ଆଜ୍ଞା, କାଲି ହାଣ୍ଡିଆ ଦେବେ, ମଦ ଦେବେ ଖାଇବା ପାଇଁ। ଆଉ ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା ଯେଉଁ କାଲି କାହାକୁ 5,000, 10,000, 15,000 ଏଇ ଯେଉଁ ସବୁ କୁଜି ନେତା, ପେଟି ନେତା ଦେଇଦେବେ, ଏଥିରେ କ'ଣ ଅଛି ଆଜ୍ଞା? ଆଜ୍ଞା ଅପାହିଜ ଅପାହିଜ ବ୍ୟବସ୍ଥା। ମୁଁ ଗୋଟେ ଫିଲ୍ମ ଦେଖିଥିଲି, ମୋ ବଡ଼ବାପା ମୋତେ ଫିଲ୍ମ ଦେଖେଇଥିଲେ, ଖରାପ ଫିଲ୍ମ ଦେଖେଇନଥିଲେ, ୟଶବନ୍ତ। ଆଉ ସେଠି ଗୋଟେ ଡାଇଲଗ୍ ଥିଲା, "ଏକ ମଚ୍ଛର ଆଦମୀ को ହିଜଡ଼ା ବନା ଦିଆ।" ଆଉ ସେଇଟା ଆଜି ମୁଁ ତ ଭାବୁଛୁ ଗୋଟେ ମଚ୍ଛର ସାରା ଓଡ଼ିଶାକୁ ହିଜଡ଼ା ବନେଇ ଦେଇଛି। ଏକ ମଚ୍ଛର ଆଦମୀ को ହିଜଡ଼ା ବନା ଦିଆ।
ଆଜି ମୁଁ କହୁଛୁ, ଗୋଟେ ମଚ୍ଛର ଆଜି ପୁରା ଓଡ଼ିଶାବାସୀକି ଆଜି ହିଜଡ଼ା ବନେଇ ଦେଇଛି। ଆଉ ଏ ବୁଝିପାରିବେ ଯଦି ହିଜଡ଼ାବାସୀ, ତାହେଲେ ଆଗେ ତୁମ କିଛି ନଥିବ। ଯେଉଁ ଲୋକମାନେ କୋଣାର୍କ ତିଆରି କରିଥିଲେ, ଯେଉଁ ଲୋକମାନେ ପୁରୀ ଶ୍ରୀମନ୍ଦିର ତିଆରି କରିଥିଲେ, ତାଙ୍କ ହେରିଟେଜ୍ ନଷ୍ଟ ହେଇଗଲା। ବୁଝିପାରିଛନ୍ତି କେତେବେଳେ? ସେମାନେ ଭାବିଛନ୍ତି କେତେବେଳେ ତା ହେରିଟେଜ୍ କ'ଣ ଥିଲା, ଜାତିର କ'ଣ ଥିଲା? ପ୍ରଥମ ହେଉଛି ମୁଁ ଓଡ଼ିଆ। ମୁଁ ଏ କଥା କହିବି ସବୁବେଳେ ଯେ ଆଉ ଗୋଟେ ଏକ ମଚ୍ଛରକୁ ଆଉ ହିଜଡ଼ା ବନେଇ ଦିଅନି, ତିଆରି କର। ତୁମ ହାତରେ ଟୋକନ ରହିଛି, ପାୱାର ରହିଛି, try to best which is your choiceful person. ପରିବର୍ତ୍ତନ ହେବ ସତ ନା ତ ସେଠି କଂଗ୍ରେସ ହଉ ନା ତ ବିଜେପି ହଉ, ବିଜେଡ଼ି, ମୋର ସେଥିରେ ମତଲବ ନାହିଁ। ମୋ ତ ନା ତ ମୁଁ କେଉଁ ଦଳର ଖାଏ ଆଜ୍ଞା। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଆଜ୍ଞା ଜବ୍ କରୁଛି ଆଜ୍ଞା। ମୋ ଘର ଚଳିବ ଆଜ୍ଞା, କାମ କଲେ ବାସ୍ ମୋ ଘର ଚଳିବ। ମୁଁ ଡ୍ୟୁଟି କଲେ ଆଜ୍ଞା ମୋ ଘର ଚଳିବ, ମାସ ପୁରିଲେ ଦରମା ମିଳିବ, ଅଦରୱାଇଜ୍ କିଛି ନାହିଁ। ଏଇଟା ହେଉଛି ମୋର କଥା।